ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଠୁନିଆରେ ୧୬ ବର୍ଷରୁ କମ୍ କ୍ରିକେଟ୍ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ୪ ଯୁବକ। ରବିବାର ଭାରତ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲ ଚାଲିଥିବା ବେଳେ ସି କୁମାର ସ୍ୱାମୀ ନିଜ ଘରେ ମ୍ୟାଚ୍ ଦେଖୁଥିଲେ। ତେବେ ରାତି 11ଟା ସମୟରେ ତାଙ୍କୁ ଜଣେ ସାଙ୍ଗ ଫୋନ୍ କରି ଡାକିଥିଲେ। ଘରୁ ବାହାରି ଆସୁଥିବା ସମୟରେ ଗୁଣ୍ଠୁନିଆ ଦଧିବାମନ ମନ୍ଦିର ସମ୍ମୁଖରେ ୪ ଜଣ ଦୁର୍ବୃତ୍ତ ହଠାତ୍ ହାତରେ ଖଣ୍ଡା ଭୁଜାଲି ଧରି ମରଣାତ୍ମକ ଆକ୍ରମଣ କରିଥିଲେ। ଏ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସି କୁମାରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ଏଭଳି ବିଭତ୍ସ ହତ୍ୟା କଲା, ତାର ତଦନ୍ତ ଟାଉନ ଥାନା ପୋଲିସ ଆରମ୍ଭ କରିଛି। ସେପଟେ ସାହିର ଜେଲ୍ ଫେରନ୍ତା ଅପରାଧୀ ତଥା ବିଶ୍ୱନାଥ ଧଡ଼ା ପୂର୍ବରୁ ଏଟିଏମ୍ ଲୁଟ୍, ହତ୍ୟା ଉଦ୍ୟମ ପରି ଘଟଣାରେ ସମ୍ପୃକ୍ତ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ତେବେ ସି କୁମାରକୁ କାହିଁକି କରାଯାଇଛି ହତ୍ୟା? ଯେତେବେଳେ ଭାରତ ଆଉ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ମ୍ୟାଚ୍ ଦେଖୁଥିଲେ ସି କୁମାର, ତାଙ୍କୁ ଫୋନ୍ କରି କିଏ ଡାକିଥିଲେ, କ'ଣ ପାଇଁ ଡାକିଥିଲେ, ସେ ଯେତେବେଳେ ଘରୁ ବାହାରିଲେ ସେ ସମୟରେ କେଉଁ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଏବଂ କାହିଁକି ତାଙ୍କୁ ଲହୁ ଲୁହାଣ କରାଗଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି।
କ୍ରିକେଟ୍ ଦେଖିଥିଲେ, ନ୍ୟୁଜିଲାଣ୍ଡ ଇଣ୍ଡିଆର କ୍ରିକେଟ୍ ଖେଳୁଥିଲେ। ଦେଖତେ ଦେଖତେ ଉଠିକି ପଳେଇଗଲେ। ଆଉ କିଛି କହିଲେନି, ହାଫ୍ ପ୍ୟାଣ୍ଟ ପିନ୍ଧିଲେ। ମୁଁ ଭାବିଲି ମନ୍ଦିର ପାଖରେ, କାଳୀ ମନ୍ଦିର ପାଖରେ ବସିକି ପଳେଇ ଆସିବେ ବୋଧେ। ତାପରେ ମୁଁ ଶୁଣିଲି 11:30, ମୋ ପୁଅକୁ ରକ୍ତ ବୋହୁଛି କହିକି ଜଣେ ଫୋନ୍ କଲେ। ମୁଁ ସେଇ ସ୍ପଟ୍ ଗଲି। ଗଲା ପରେ ବ୍ଲଡ଼ ପୁରା ପଡ଼ୁଛି। ସେଇଟା ଭିଡ଼ିଓ ରେକର୍ଡ଼ିଂ କରିକି ମୁଁ ରଖିଲି। ରଖି ତାପରେ ସାର୍କୁ ଫୋନ୍ କଲି, ଆମ କାଉନସିଲର ଖଗେଶ୍ୱର ସାର୍। ତାପରେ ଆସିଲା ବେଳକୁ ଖଗେଶ୍ୱର ସାର୍ କହିଲେ, ସାର୍ କହିଲେ ତ ତୁ ଆଗରେ ଯା। ମୁଁ ଆସିଲା ବେଳକୁ ମୋ ପୁଅ ଆଉ ନାହିଁ।
ବର୍ତ୍ତମାନ ମୁଁ ଚାହୁଁଛି ପ୍ରଶାସନ ଉପରେ ମୋର ଦୃଢ଼ ବିଶ୍ୱାସ, ଆଉ ବିଶେଷ କରିକି ଭଦ୍ରକର ଯିଏ ଏସ୍ ପି ଅଛନ୍ତି ଆମର ମନୋଜ ସାର୍, ତାଙ୍କ ଉପରେ ମୋର ବହୁତ ବିଶ୍ୱାସ, ପୁରୁଣା ଲୋକ। ଏବଂ ଏଇ ଯେଉଁମାନେ ଏଇଭଳି ମର୍ଡ଼ର କାମ କରିଛନ୍ତି ସେମାନଙ୍କୁ ତୁରନ୍ତ ଖୋଜିକି ବାହାର କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଏଇ ଯେଉଁ ଡ୍ରଗ୍ସ ମାଫିଆ ଏବଂ ଏଟିଏମ୍ ଲୁଟେରା ଏସବୁ ଉପରେ ଏସ୍ ପି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏହା ଉପରେ ଗୁରୁତ୍ୱ ମତ ଆରୋପ କରାଯାଉ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଭଦ୍ରକରେ କ୍ରିକେଟରଙ୍କୁ ନୃଶଂସ ହତ୍ୟା। ଚରମ୍ପା ଗୁଣ୍ଠୁନିଆରେ ୧୬ ବର୍ଷରୁ କମ୍ କ୍ରିକେଟ୍ ଖେଳାଳିଙ୍କୁ ଖଣ୍ଡାରେ ହାଣିଲେ ୪ ଯୁବକ। ରବିବାର ଭାରତ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଫାଇନାଲ ଚାଲିଥିବା ବେଳେ ସି କୁମାର ସ୍ୱାମୀ ନିଜ ଘରେ ମ୍ୟାଚ୍ ଦେଖୁଥିଲେ। ତେବେ ରାତି 11ଟା ସମୟରେ ତାଙ୍କୁ ଜଣେ ସାଙ୍ଗ ଫୋନ୍ କରି ଡାକିଥିଲେ। ଘରୁ ବାହାରି ଆସୁଥିବା ସମୟରେ ଗୁଣ୍ଠୁନିଆ ଦଧିବାମନ ମନ୍ଦିର ସମ୍ମୁଖରେ ୪ ଜଣ ଦୁର୍ବୃତ୍ତ ହଠାତ୍ ହାତରେ ଖଣ୍ଡା ଭୁଜାଲି ଧରି ମରଣାତ୍ମକ ଆକ୍ରମଣ କରିଥିଲେ। ଏ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସି କୁମାରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ଏଭଳି ବିଭତ୍ସ ହତ୍ୟା କଲା, ତାର ତଦନ୍ତ ଟାଉନ ଥାନା ପୋଲିସ ଆରମ୍ଭ କରିଛି। ସେପଟେ ସାହିର ଜେଲ୍ ଫେରନ୍ତା ଅପରାଧୀ ତଥା ବିଶ୍ୱନାଥ ଧଡ଼ା ପୂର୍ବରୁ ଏଟିଏମ୍ ଲୁଟ୍, ହତ୍ୟା ଉଦ୍ୟମ ପରି ଘଟଣାରେ ସମ୍ପୃକ୍ତ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ତେବେ ସି କୁମାରକୁ କାହିଁକି କରାଯାଇଛି ହତ୍ୟା? ଯେତେବେଳେ ଭାରତ ଆଉ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ମ୍ୟାଚ୍ ଦେଖୁଥିଲେ ସି କୁମାର, ତାଙ୍କୁ ଫୋନ୍ କରି କିଏ ଡାକିଥିଲେ, କ'ଣ ପାଇଁ ଡାକିଥିଲେ, ସେ ଯେତେବେଳେ ଘରୁ ବାହାରିଲେ ସେ ସମୟରେ କେଉଁ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଏବଂ କାହିଁକି ତାଙ୍କୁ ଲହୁ ଲୁହାଣ କରାଗଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି।
କ୍ରିକେଟ୍ ଦେଖିଥିଲେ, ନ୍ୟୁଜିଲାଣ୍ଡ ଇଣ୍ଡିଆର କ୍ରିକେଟ୍ ଖେଳୁଥିଲେ। ଦେଖତେ ଦେଖତେ ଉଠିକି ପଳେଇଗଲେ। ଆଉ କିଛି କହିଲେନି, ହାଫ୍ ପ୍ୟାଣ୍ଟ ପିନ୍ଧିଲେ। ମୁଁ ଭାବିଲି ମନ୍ଦିର ପାଖରେ, କାଳୀ ମନ୍ଦିର ପାଖରେ ବସିକି ପଳେଇ ଆସିବେ ବୋଧେ। ତାପରେ ମୁଁ ଶୁଣିଲି 11:30, ମୋ ପୁଅକୁ ରକ୍ତ ବୋହୁଛି କହିକି ଜଣେ ଫୋନ୍ କଲେ। ମୁଁ ସେଇ ସ୍ପଟ୍ ଗଲି। ଗଲା ପରେ ବ୍ଲଡ଼ ପୁରା ପଡ଼ୁଛି। ସେଇଟା ଭିଡ଼ିଓ ରେକର୍ଡ଼ିଂ କରିକି ମୁଁ ରଖିଲି। ରଖି ତାପରେ ସାର୍କୁ ଫୋନ୍ କଲି, ଆମ କାଉନସିଲର ଖଗେଶ୍ୱର ସାର୍। ତାପରେ ଆସିଲା ବେଳକୁ ଖଗେଶ୍ୱର ସାର୍ କହିଲେ, ସାର୍ କହିଲେ ତ ତୁ ଆଗରେ ଯା। ମୁଁ ଆସିଲା ବେଳକୁ ମୋ ପୁଅ ଆଉ ନାହିଁ।
ବର୍ତ୍ତମାନ ମୁଁ ଚାହୁଁଛି ପ୍ରଶାସନ ଉପରେ ମୋର ଦୃଢ଼ ବିଶ୍ୱାସ, ଆଉ ବିଶେଷ କରିକି ଭଦ୍ରକରେ ଯିଏ ଏସ୍ପି ଅଛନ୍ତି ଆମର ମନୋଜ ସାର୍, ତାଙ୍କ ଉପରେ ମୋର ବହୁତ ବିଶ୍ୱାସ, ପୁରୁଣା ଲୋକ। ଏବଂ ଏଇ ଯେଉଁମାନେ ଏଇଭଳି ମର୍ଡ଼ର କାମ କରିଛନ୍ତି, ସେମାନଙ୍କୁ ତୁରନ୍ତ ଖୋଜିକି ବାହାର କରାଯାଉ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଏଇ ଯେଉଁ ଡ୍ରଗ୍ସ ମାଫିଆ ଏବଂ ଏଟିଏମ୍ ଲୁଟେରା, ଏସବୁ ଉପରେ ଏସ୍ପି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏହା ଉପରେ ଗୁରୁତ୍ୱ ମତ ଆରୋପ କରାଯାଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।